Hello students, very good evening. ତାହେଲେ ଆଜି ଆମେ FA3 exam ପାଇଁ ମ୍ୟାଥମେଟିକ୍ସର ସମ୍ଭାବ୍ୟତା ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ଆମର FA3 ଏକ୍ଜାମ୍ରେ ମ୍ୟାଥମେଟିକ୍ସର ଦୁଇଟି ଚାପ୍ଟର ଆସିବ ବୀଜଗଣିତର। ତ ଫାର୍ଷ୍ଟ ଚାପ୍ଟର ଅଛି ଦ୍ୱିଘାତୀ ସମୀକରଣ, ସେକେଣ୍ଡରେ ଆସିବ ସମ୍ଭାବ୍ୟତା ବା ପ୍ରୋବାବିଲିଟି। ଏହା ପୂର୍ବରୁ ଆମେ ଦ୍ୱିଘାତୀ ସମୀକରଣର ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିଛନ୍ତି। ଆଜି ଆମେ ସମ୍ଭାବ୍ୟତା ବା ପ୍ରୋବାବିଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ଆଜି ଆମେ ଯେଉଁ ବି କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ସେଇ ଭିତରୁ ତୁମର FA3 ଏକ୍ଜାମ୍ରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ ଏବଂ ଏସବୁ କ୍ୱେଶ୍ଚନ୍ SA2 exam ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା SA2 ଏକ୍ଜାମ୍ରେ ତୁମର 100% କୋର୍ସ ବା ସିଲାବସ୍ ଆସିବ। ତା ସହିତ ଯେଉଁମାନେ ବି ପ୍ରୋବାବିଲିଟିର ଡିଟେଲ୍ସ ଥିଓରି ବା ଡିଟେଲ୍ କଣ୍ଟେଣ୍ଟ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିପାରିବ ଏବଂ ସେ ଆପ୍ ମାଧ୍ୟମରେ ଆମର ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିକି ନିଜର ଡାଉଟ୍ ପଚାରିପାରିବ, ତା ସହିତ ରେଗୁଲାର ଡିଟେଲ୍ସ କନସେପ୍ଟ ମଧ୍ୟ ବୁଝିପାରିବ। ତାହେଲେ ଆମେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଥ୍ରୋରେ ମଧ୍ୟ FA3 ପାଇଁ ଏବଂ SA2 ପାଇଁ ସିଷ୍ଟମେଟିକାଲି ପ୍ରିପେୟାର କରିବା ପାଇଁ ଚାହୁଁଛ, ସେମାନେ ଆବୃତ୍ତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନେ ୟୁଟ୍ୟୁବ୍ରେ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଦେଖ କ'ଣ ଅଛି ଆଜିର ଫାର୍ଷ୍ଟ ସେଟ୍, ଫାର୍ଷ୍ଟ କ୍ୱେଶ୍ଚିନ୍। ତାହେଲେ ଗୋଟିଏ ସଂଖ୍ୟା, ସଂଖ୍ୟା ସମୂହ ଅଥବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ 1 ମାର୍କିଆ କ୍ୱେଶ୍ଚିନ୍, ପାଞ୍ଚଟି କ୍ୱେଶ୍ଚିନ୍, 5 ମାର୍କ। ଗୋଟିଏ ଲୁଡୋ ଗୋଟିକୁ ଥରେ ଗଡ଼ାଗଲା। ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ ହୋଇଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ଗୋଟିଏ ଲୁଡୋ ଗୋଟିକୁ କେତେ ଥର ଗଡ଼େଇଲେ? ଆମେ ଥରେ ଗଡ଼େଇଛନ୍ତି, ବୁଝିହେଲା? ଯେତେବେଳେ ଆମେ ଥରେ ଗଡ଼େଉଛନ୍ତି, ତାହେଲେ ଟୋଟାଲ ଦେଖ ଆମର ଯେଉଁ ସାମ୍ପୁଲ ସ୍ପେସ୍ କେତେ ଆସିବ, ସେଇଟା ଆମେ ପ୍ରଥମେ ଦେଖିବା। ସାମ୍ପୁଲ ସ୍ପେସ୍ କେତେ ଆସିବ? ତାହେଲେ ଦେଖ, ଯେତେବେଳେ ଗୋଟେ ଲୁଡୋ ଗୋଟିକୁ ଥରେ ଗଡ଼ା ହେଇଛି, ଆମର କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 5 ଆସିପାରେ, 6 ଆସିପାରେ। ତାହେଲେ ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହେଲା? 6 ହେଲା। ତାହେଲେ ଟୋଟାଲ ଇଭେଣ୍ଟ ବା ଘଟଣା ଆମର କ'ଣ ଦେଇଛି? ସଂଖ୍ୟାରେ 3ର ଗୁଣିତକ। ତାହେଲେ 3ର ଗୁଣିତକ କ'ଣ କ'ଣ ଦେଖିଦେବା। 3ର ଗୁଣିତକରେ 3 ଯିବ ଏବଂ 6 ଯିବ, ତାହେଲେ ଦୁଇଟା ରହିଲା। ତାହେଲେ ଆମେ ଜାଣିଛନ୍ତି ଘଟଣାର ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେମିତି ହୁଏ? ସାମ୍ପୁଲ ପ୍ରୋବାବିଲିଟି ବା ଆମର event, total event by total sample space. ତାହେଲେ ଇଭେଣ୍ଟ କେତେ? ଇଭେଣ୍ଟ ହେଉଛି 3। ତାପରେ ଏଠି ଆମର ଇଭେଣ୍ଟ ରହିଲା ଦୁଇଟା, ତାହେଲେ ଇଭେଣ୍ଟ ହେଉଛି 2 ଏବଂ ସାମ୍ପୁଲ ସ୍ପେସ୍ ହେଉଛି 6, ତାହେଲେ 1/3। ତାହେଲେ ଦେଖ, ଆମର ସଂଖ୍ୟାରେ, ଆମର ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ ହୋଇଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ତାହେଲେ କେତେ ହେଇଗଲା? ଆନ୍ସର 1/3। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ମ୍ୟାଥମେଟିକ୍ସ ଶବ୍ଦରୁ ଗୋଟିଏ ଏ କିମ୍ବା ଏମ୍ ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ମ୍ୟାଥମେଟିକ୍ସ ଶବ୍ଦ କହିଛି। ମ୍ୟାଥମେଟିକ୍ସରେ ଆମର କେତେଟା ଶବ୍ଦ ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଏଠି ଦେଖ, ଏସ୍ ଆମର ହେଇଗଲା କେତେ? 11। ତାହେଲେ ଏବେ ଆମେ ଲେଖିବା ଇଭେଣ୍ଟ, ଟୋଟାଲ ଇଭେଣ୍ଟ କେତେ? ଗୋଟିଏ ଏ କିମ୍ବା ଏମ୍। ତାହେଲେ ଦେଖ, ଏମ୍ ଆଉ ଏ କେତେ କେତେଟା ଅଛି? 1, 2, 3, 4, ଚାରିଟା। ତାହେଲେ ଆମର ଇଭେଣ୍ଟ ହେଇଗଲା 4। ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ହେଇଯିବ? 4/11। ତାହେଲେ ଆନ୍ସର ହେଲା 4/11। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବା। ତାହେଲେ ଦେଖ, ଯଦି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାହେଲା, ତାହେଲେ ଏଠି ଆମର ସାମ୍ପୁଲ ସ୍ପେସ୍ଟା ହେଇଗଲା 30। ଆଉ 15 ଥର ଦେଖ ଟେଲ୍ ଆସିଲା। ଯଦି 15 ଥର ଟେଲ୍ ଆସିଲା, ତାହେଲେ ହେଡ଼୍ ଆସିଲା କେତେ ଥର? 15 ଥର। ତାହେଲେ ପ୍ରୋବାବିଲିଟି କେତେ ହେଡ଼୍ ଆସିବାର? 15/30 ହେଇଗଲା 1/2। ବୁଝିହେଲା? ବହୁତ ସହଜ କ୍ୱେଶ୍ଚନ୍। ସବୁ କିଛି କ୍ୱେଶ୍ଚନ୍ ଆମେ ଗୋଟିଏ ମାନେ ଆମର ଫର୍ମୁଲା ଯେଉଁ ରହିଛି ଇଭେଣ୍ଟର ପ୍ରୋବାବିଲିଟି, ସେ ଫର୍ମୁଲାରେ ଆମେ ବାହାର କରୁଛନ୍ତି। ତାପରେ କ୍ୱେଶ୍ଚନ୍ ଦେଖ, ତିନୋଟି ମୁଦ୍ରା ଟସ୍ରେ କେବଳ ହେଡ୍ ଦୃଶ୍ୟମାନ ହେବାର ସମ୍ଭାବନା କେତେ ହେବ? ତାହେଲେ କ'ଣ କହିଲା? କେବଳ ହେଡ୍, ତିନିଟା ମୁଦ୍ରା। ତିନିଟା ମୁଦ୍ରା ଯଦି ଆମର ଏବେ ସାମ୍ପୁଲ ସ୍ପେସ୍ କେତେ ହେଇଯିବ? ସାମ୍ପୁଲ ସ୍ପେସ୍ ହେଇଯିବ 8। ବୁଝିହେଲା? ତାପରେ କହିଛି କ'ଣ ଆମର କେବଳ ହେଡ୍। ପୂର୍ବ କ୍ୱେଶ୍ଚିନ୍ଟା ଯେଉଁ ଭଳିଆ କଲେ, ଏଇଟା ଠିକ୍ ସେଇଭଳିଆ ହେବ। ତାହେଲେ ଏଠି ଯଦି ଆମର ଟୋଟାଲ ସାମ୍ପୁଲ ସ୍ପେସ୍ଟା ହେଇଗଲା 8, କାହିଁକିନା ଆମେ ତିନୋଟି ମୁଦ୍ରାକୁ ଟସ୍ କରିଛନ୍ତି, ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେବ? 2 to the power 3, ତାହେଲେ ହେଇଗଲେ 8 ହେଇଗଲା। ତାହେଲେ କହିଛି କେବଳ ଏଚ୍ ଆସିବାର ବା କେବଳ ହେଡ୍ ଆସିବାର। ତାହେଲେ କେବଳ ହେଡ୍ ଆସିବାର ସମ୍ଭାବ୍ୟତାରେ କେତେ ହେବ ପଚାରିଛି। ତାହେଲେ କେତେ ହେଇଯିବ? 1/8। ତାପରେ ଦେଖ, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଗଲା। ଗୋଟିରେ 3 କିମ୍ବା 4 ସଂଖ୍ୟା ଦୃଶ୍ୟମାନ ହେବାର ସମ୍ଭାବ୍ୟତା କେତେ?
ବୁଝିହେଉଛି? ତାହେଲେ ଲୁଡୁ ଗୋଟିର ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ? 6। ଗୋଟିଏ 3 କିମ୍ବା 4, ତାମାନେ ଆମର ଇଭେଣ୍ଟ କେତେ ହେଲା? ଇଭେଣ୍ଟ ଏଠି ହେଇଗଲା 2। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ହେଇଯିବ? ଆମର ଇଭେଣ୍ଟର ସଂଖ୍ୟା ବାଇ ସାମ୍ପଲ୍ ସ୍ପେସ୍ର ସଂଖ୍ୟା। ତାହେଲେ 2/6 ହେଇଗଲା 1/3। ଠିକ୍ ଅଛି। ତାପରେ ଦେଖ କ'ଣ କ୍ୱେଶ୍ଚିନ୍ ପଚାରୁଛି, ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଅଥବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏ ମଧ୍ୟ 1 ମାର୍କର କ୍ୱେଶ୍ଚିନ୍। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଦୃଶ୍ୟମାନ ସଂଖ୍ୟାରେ 2ର ଗୁଣିତକ ହୋଇଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଲା ମାନେ କ'ଣ ସାମ୍ପଲ୍ ସ୍ପେସ୍ 6, 6ଟା। ତାହେଲେ ଗୋଟିଏ ସଂଖ୍ୟାରେ 2ର ଗୁଣିତକ, ତାହେଲେ ଲୁଡୋ ଗୋଟିରେ ଆମେ ଦେଖ 1ରୁ 6 ପର୍ଯ୍ୟନ୍ତ ଅଛି, ଏଇ ଭିତରୁ 2ର ଗୁଣିତକ କ'ଣ ଆସିବ? 2 ଆସିବ, 4 ଆସିବ, 6, 3ଟା ରହିଲା। ତାହେଲେ ଆମର ଏହାର ସମ୍ଭାବ୍ୟତା କେତେ ହେଇଯିବ? ପି ଅଫ୍ ଇଭେଣ୍ଟ କେତେ ହେଇଯିବ? ଦେଖ, ଆମର ଏଠି ଇଭେଣ୍ଟର ମୋଡ୍ ବାଇ ସାମ୍ପଲ୍ ସ୍ପେସ୍। ତାହେଲେ ଏଠି ଇଭେଣ୍ଟ ହେଇଯାଉଛି 3, ଏଇଟା ହେଲା 6, ତାହେଲେ 1/2। ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ କରିପାରିବ। ଏଇ କ୍ୱେଶ୍ଚିନ୍, ଏଇ ଚାପ୍ଟରରୁ ତୁମମାନଙ୍କର ବହୁତ କ୍ୱେଶ୍ଚିନ୍ ଆସିପାରିବ। ତେଣୁ ସମସ୍ତେ ଏଇ ଲୁଡୁ ଗୋଟି କ୍ୱେଶ୍ଚିନ୍, ମୁଦ୍ରା କ୍ୱେଶ୍ଚିନ୍, ତାସ୍ ଗୋଟିକୁ ତାସ୍ର କ୍ୱେଶ୍ଚିନ୍, ଏଇସବୁ କ୍ୱେଶ୍ଚିନ୍କୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ଏସବୁ କ୍ୱେଶ୍ଚିନ୍ ପାଇଁ ତୁମକୁ ବେଶୀ ଭାବିବାକୁ ପଡ଼ିବନି, କାରଣ ବହୁତ ସିମ୍ପଲ୍ ଫର୍ମୁଲା, ସମସ୍ତଙ୍କର ସହଜରେ ମନେ ରହିଯିବ। ତାକୁ ୟୁଜ୍ କରିକି ତୁମେ ଇଜିଲି ସଲ୍ଭ କରିପାରିବ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଗୋଟିଏ ବ୍ୟାଗରେ 6 ଗୋଟି ନୀଳ, 4 ଗୋଟି ସବୁଜ ବଲ୍ ଅଛି। ଯଦି ଯଦୃଶ୍ୟା ଗୋଟିଏ ବଲ୍କୁ ବ୍ୟାଗ୍ ଭିତରୁ ଆଣିବାକୁ ପଡ଼େ, ତେବେ ଗୋଟିଏ ସବୁଜ ବଲ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦେଖ, ବ୍ୟାଗ୍ ଭିତରେ ଟୋଟାଲ କେତୋଟି ବଲ୍ ଅଛି ଆଗେ ଦେଖିବା। 6ଟି ନୀଳ, 4ଟି ସବୁଜ, ତାହେଲେ ଟୋଟାଲ ବଲ୍ ହେଇଗଲା କେତେ? 10ଟି ବଲ୍। ତାହେଲେ ଗୋଟିଏ ବଲ୍କୁ ଯେତେବେଳେ ଆମେ ବାହାର କରିବା, ସେ କହିଲା ଗୋଟିଏ ସବୁଜ ବଲ୍ ଆସିବାର ସମ୍ଭାବ୍ୟତା କେତେ? ସବୁଜ ବଲ୍ କେତୋଟି ଅଛି? ସବୁଜ ବଲ୍ ଅଛି 4ଟି। ତାହେଲେ ଏଠି ଆମର ଇଭେଣ୍ଟ କେତେ ଅଛି? 4। ତାହେଲେ ପ୍ରୋବାବିଲିଟି ଆମେ ଦେଖିବା, ତାର ପ୍ରୋବାବିଲିଟି କେତେ ହେଇଯିବ? ଦେଖ, ପ୍ରୋବାବିଲିଟି ହେଇଯିବ 4/10 ହେଇଗଲେ 2/5। ତାହେଲେ 2/5 ହେଇଗଲା ଆନ୍ସର୍। ସେଇ ସେମ୍ ଫର୍ମୁଲା ଏଇ କ୍ୱେଶ୍ଚନରେ ମଧ୍ୟ ଆମେ ଆପ୍ଲାଏ କଲେ ଆଉ ବାହାର କଲେ। ଖାଲି ତୁମମାନଙ୍କୁ ଦେଖିବାକୁ ପଡ଼ିବ ସେ ସେଠି କ'ଣ ପଚାରିଛି, ମାନେ ଯେଉଁ ଇଭେଣ୍ଟ ବା ଘଟଣାର ପଚାରିଛି, ସେଇ ଘଟଣାଟା ଆମକୁ କ'ଣ ପଚାରିଛି ସେଇଟା ଟିକେ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ବ୍ୟାଗରେ 40ଟି ମାର୍ବଲ ଅଛି, ଯେଉଁଥିରୁ ଗୋଟିଏ ସବୁଜ ରଙ୍ଗର ମାର୍ବଲ ଆଣିବାର ସମ୍ଭାବ୍ୟତା 3/5 ହେଲେ ବ୍ୟାଗରେ ଥିବା ସବୁଜ ରଙ୍ଗର ମାର୍ବଲ ସଂଖ୍ୟା କେତେ? ଏଇ କ୍ୱେଶ୍ଚିନ୍ ଆଇଲା ଟିକେ ଡିଫରେଣ୍ଟ। ଏବେ ଆମକୁ କ'ଣ ସମ୍ଭାବ୍ୟତା ଦେଇଦେଇଛି, ଆମେ ବାହାର କରିବା କେତେ ସଂଖ୍ୟକ ସବୁଜ ରଙ୍ଗର ମାର୍ବଲ ଅଛି। ତାହେଲେ ଦେଖ, ଟୋଟାଲ ବ୍ୟାଗରେ ଗୋଟେ 40ଟି ମାର୍ବଲ ଅଛି, ତାମାନେ ଟୋଟାଲ ସାମ୍ପଲ ସ୍ପେସ୍ ହେଇଗଲା 40। ତାପରେ ଦେଖ ଆମକୁ କ'ଣ କହିଦେଲା, ଯେଉଁଥିରୁ ଗୋଟିଏ ସବୁଜ ରଙ୍ଗର ମାର୍ବଲ ଆଣିବାର, ତାହେଲେ ଗୋଟିଏ ସବୁଜ ରଙ୍ଗର, ତାହେଲେ ଦେଖ ଆମେ ଜାଣିଛନ୍ତି ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଉଛି କ'ଣ ଆମର event divided by sample space. ତାହେଲେ ଏଠି ଆମକୁ ଦେଖ ତାର ପ୍ରୋବାବିଲିଟିଟା ଦେଇଦେଇଛି, ପ୍ରୋବାବିଲିଟି କେତେ ହେଇଛି? 3/5। ଏଇଟା କେତେ ହେଲା? ଇଭେଣ୍ଟକୁ ଆମକୁ ଏଠି ଜଣା ନାହିଁ। ତାହେଲେ ସାମ୍ପଲ୍ ସ୍ପେସ୍ କେତେ? 40। ତାହେଲେ ଆମେ ଏବେ ଇଭେଣ୍ଟ ବାହାର କରିଦେବା। ଇଭେଣ୍ଟ କେତେ ହେଇଯିବ? 40 ଇଣ୍ଟୁ 3/5, ଏଠି କରିଦେଲେ 8, 8 ହେଇଗଲେ ହେଇଗଲା 24। ତାହେଲେ ଦେଖ ଆମର ଆନ୍ସର ବାହାରି ପଡ଼ିଲା 24। ତାହେଲେ ବ୍ୟାଗରେ ସବୁଜ ରଙ୍ଗର ମାର୍ବଲ ସଂଖ୍ୟା ହେଉଛି 24। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ମୋତେ ଆସିବ, ତୁମମାନଙ୍କୁ ଟୋଟାଲ ସଂଖ୍ୟକ ବା ସାମ୍ପଲ୍ ସ୍ପେସ୍ ଦେଇଦେଇଥିବ, ସମ୍ଭାବ୍ୟତା ପଚାରିଥିବ, ଘଟଣାର ସମ୍ଭାବ୍ୟତା କେତେ, ସେ ଜାଗାରେ ତୁମକୁ ଇ ବାହାର କରିବା ପାଇଁ ପଡ଼ିବ। ତାପରେ ତୁମେମାନେ ତାର ସମ୍ଭାବ୍ୟତା ସହିତ ତାକୁ ଇକ୍ୱେଟ୍ କରିକି ତାର ଭ୍ୟାଲୁ ବାହାର କରିପାରିବ। ତାପରେ କ୍ୱେଶ୍ଚିନ୍ ଦେଖ, E1 ଓ E2 ପରସ୍ପର ପରିପୂରକ ହେଲେ probability of E1 union E2 କେତେ? ତାହେଲେ E1 ଓ E2 ପରସ୍ପର ପରିପୂରକ, ତାହେଲେ ସେମାନଙ୍କର ପ୍ରୋବାବିଲିଟି କେତେ? ଏଠି କ'ଣ ସାଇନ୍ ଅଛି? ୟୁନିୟନ ସାଇନ୍ ଅଛି। ତାହେଲେ ଏଇଟା ଆମେ ଗୋଟେ ଫର୍ମୁଲା, କନସେପଚୁଆଲ କ୍ୱେଶ୍ଚିନ୍, କିଛି ବେଶୀ ଏକ୍ସପ୍ଲେନ୍ କରିବାର ନାହିଁ। E2 ଆମେ ଜାଣିଛନ୍ତି probability of E1 plus probability of E2। ବହୁତ ସିମ୍ପଲ୍ ଫର୍ମୁଲା, ତମମାନଙ୍କୁ ଖାଲି ମନେ ରଖିବା ପାଇଁ ଅଛି। ତାହେଲେ ଏଠି ୟୁନିୟନ ପଚାରିପାରେ, ଇଣ୍ଟରସେକ୍ସନ୍ ପଚାରିପାରେ, ତେଣୁ ତମେମାନଙ୍କୁ କ୍ୱେଶ୍ଚିନ୍ ଭଲସେ ଦେଖିକି କରିବା ପାଇଁ ପଡ଼ିବ।
ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Probability of A is to probability of A bar ଦେଇଦେଇଛି 2:5 ହେଲେ probability of A ପଚାରିଛି କେତେ, ବୁଝିଲା? ତାହେଲେ ଏଠି probability of କେତେ ହେଇଯିବ? ତାହେଲେ ଆମର ଟୋଟାଲ ମିଶିଗଲେ କେତେ ହେଉଛି? ମିଶିଗଲେ ହେଉଛି 7। ତାହେଲେ 2 ପ୍ଲସ୍ 5 ହେଇଗଲା 7। ତାହେଲେ probability of A କେତେ ହେଇଯିବ? ଏଠି ଟୋଟାଲ ସାମ୍ପଲ୍ ସ୍ପେସ୍ ହେଇଗଲା 7, ତାହେଲେ ଏଠି ହେଇଗଲା 2/7। ବୁଝିହେଲା? ସହଜ କ୍ୱେଶ୍ଚିନ୍। ଏଠି ଯଦି ପଚାରିଥାନ୍ତା probability of A bar, ଯଦି ପଚାରିଥାନ୍ତା P of A bar କେତେ ହେଇଯାଇଥାନ୍ତା? 5/7। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି ଏକ୍ଜାକ୍ଟଲି ସେଇଟା ତୁମମାନଙ୍କୁ ବୁଝିବାକୁ ପଡ଼ିବ ଆଉ ବୁଝିକି କରିବା ପାଇଁ ପଡ଼ିବ। ତାହେଲେ ଏଇ ଚାପ୍ଟର ଆମେ ପ୍ରୋବାବିଲିଟି ମାନେ ଆମର ସମ୍ଭାବ୍ୟତାର ଚାପ୍ଟର ଆମେ ଏବେ ରେଗୁଲାର ଜୁମ୍ କ୍ଲାସ୍ରେ ପଢ଼ୁଛୁ। ଯେଉଁମାନେ ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବ ସେମାନେ ଡିଟେଲରେ ଏଇ କନସେପ୍ଟ ବୁଝିପାରିବ। ଚାପ୍ଟରକୁ ଭଲ ଭାବରେ ବହିରେ ଯେମିତି ବୁଝା ହେଇଛି ବା ଦେଇଛି ଆମେ ସେଇଠୁ ଭଲ ଭାବରେ ବୁଝିବା, ଯେମିତି ରେଗୁଲାର କ୍ଲାସ୍ରେ ସ୍କୁଲରେ ଟ୍ୟୁସନରେ ପଢ଼ାଯାଏ। ତା ସହିତ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରିପେୟାର କରିବା ପାଇଁ ଚାହୁଁଛ ସେମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଜୁମ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ ସିମ୍ପଲି ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବ, ଆଭେତି ଲର୍ଣ୍ଣିଂ ଆପ୍ ସର୍ଚ୍ଚ କରିବ, ତାପରେ ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼୍ କଲା ପରେ ତୁମେମାନେ ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିପାରିବ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 5 ମାର୍କର କ୍ୱେଶ୍ଚିନ୍, 5 ମାର୍କ। ଗୋଟିଏ ଲୁଡୋ ଗୋଟିକୁ ଥରେ ଗଡ଼ାଇବାରେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୋ ଗୋଟିକୁ କେତେ ଥର ଗଡ଼ାଗଲା? ଗୋଟେ ଥର ଗଡ଼ାଗଲା। ତାହେଲେ ଗୋଟିଏ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା, ତାହେଲେ ଦେଖ ଟୋଟାଲ ସାମ୍ପଲ୍ ସ୍ପେସ୍ ହେଇଗଲା କେତେ? 6। ତାହେଲେ ଦେଖ ମୌଳିକ ସଂଖ୍ୟା ଆମ ଲୁଡୋ ଗୋଟିରେ କେତେରୁ କେତେ ଯାଏଁ ଅଛି? 1ରୁ 6 ଯାଏଁ ଅଛି। ତାହେଲେ ମୌଳିକ ସଂଖ୍ୟା ଏ ଭିତରେ କିଏ କିଏ ମୌଳିକ ସଂଖ୍ୟା ଅଛି? 2 ଗୋଟେ କନଫ୍ୟୁଜ୍ ହେବନି, ସେ ଆମକୁ ଏଠି ସରି ଅଯୁଗ୍ମ ମୌଳିକ ସଂଖ୍ୟା ପଚାରିଛି। ତାହେଲେ ଦେଖ ଅଯୁଗ୍ମ ମୌଳିକ ସଂଖ୍ୟା, କିଏ ଅଯୁଗ୍ମ ମୌଳିକ ସଂଖ୍ୟା? ଫାର୍ଷ୍ଟ କଥା ଦେଖ, ଏ ଗୋଟେ 1 ଗୋଟେ ବା 1 ଗୋଟେ ମୌଳିକ ସଂଖ୍ୟା ନୁହଁ, ହେଲା 1 ମୌଳିକ ନୁହେଁ, ଯୌଗିକ ନୁହେଁ, ସେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କିଏ ହେଲା? ଆମର ମୌଳିକ ହେଉଛି ଏ ଭିତରେ କିଏ କିଏ? 2, ଆଉ ଗୋଟେ ହେଲା 3, ଆଉ ଗୋଟେ ହେଲା 5। ତାହେଲେ ଏ ଭିତରୁ ସେ କ'ଣ କହିଲା? ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? 2 କିନ୍ତୁ କ'ଣ ଯୁଗ୍ମ, ତାହେଲେ 2 କାଉଣ୍ଟ ହେବନି। ତାହେଲେ ଇଭେଣ୍ଟର ପ୍ରୋବାବିଲିଟି ଇଭେଣ୍ଟର କେତେ ହେଇଗଲା? ଟୋଟାଲ ଇଭେଣ୍ଟ 2, 3 ଗୋଟେ 5 ଗୋଟେ, ତାହେଲେ 2 ହେଇଗଲା। ବୁଝିହେଲା? ତାହେଲେ ଏବେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ତାହେଲେ ଏବେ ଆମକୁ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି event divided by sample space. ତାହେଲେ 2/6, 2/6 ହେଇଗଲେ 1/3। ବୁଝିହେଲା? ତାହେଲେ ଆନ୍ସର୍ ହେଲା 1/3। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ପି ଅଫ୍ ଏ ବା ପ୍ରୋବାବିଲିଟି ଅଫ୍ ଏ ଦେଇଦେଇଛି 0.17, ତାହେଲେ ପ୍ରୋବାବିଲିଟି ଅଫ୍ ଇ ବାର କେତେ ହେବ? ତାହେଲେ ଦେଖ ଯଦି ପ୍ରୋବାବିଲିଟି ଅଫ୍ ଏ ଦେଇ ମାନେ ହେଇଛି 0.17, ତାହେଲେ ପ୍ରୋବାବିଲିଟି ଅଫ୍ ଏ ବାର କେତେ ହେଇଯିବ ନା 1 ମାଇନସ୍ 0.17, ଏଇଠୁ ଆମର ବାହାର କରିଦେଇ ପାରିବା। ତାହେଲେ 1 ମାଇନସ୍ କରିଦେଲେ କେତେ ହେଇଯିବ? 0.83 ବାହାରି ପଡ଼ିଲା। ତାହେଲେ probability of A plus probability of A bar ହେଉଛି ମିଶିକି 1। ତାହେଲେ ଆମେ ଯଦି 1ରୁ ମାଇନସ୍ କରିଦେବା ପ୍ରୋବାବିଲିଟି ଅଫ୍ ଏ ବାର ପାଇଯିବା। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ଲୁଡୋ ଗୋଟିକୁ ଏକା ସାଙ୍ଗେ ଗଡ଼େଇଲେ ଦୃଶ୍ୟମାନ ସଂଖ୍ୟା ଗୁଡ଼ିକର ସମଷ୍ଟି 11ରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ଲୁଡୋ ଗୋଟି କହିଛି, ତାହେଲେ ଏଠି ଆମର ସାମ୍ପଲ୍ ସ୍ପେସ୍ ହେଇଯିବ କେତେ? 36, କାହିଁକିନା 6ର ସ୍କୋୟାର ହେଲେ 36। ତାହେଲେ ଦୃଶ୍ୟମାନ ସଂଖ୍ୟା ଗୁଡ଼ିକର ସମଷ୍ଟି, ତାହେଲେ ଦେଖ ଦୃଶ୍ୟମାନ ସଂଖ୍ୟା ଗୁଡ଼ିକର ସମଷ୍ଟି କହିଲା 11ରୁ ଅଧିକ। ତାହେଲେ ଦେଖ 11 କହିନି, ସେ ଯଦି କହିଥାନ୍ତା 11 କିମ୍ବା 11ରୁ ଅଧିକ ତାହେଲେ ଡିଫରେଣ୍ଟ ହେଇଥାନ୍ତା, କେବଳ 11ରୁ ଅଧିକ। ଏଇଟା ହେଉଛି ଏଇ କ୍ୱେଶ୍ଚନର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ 11ରୁ ଅଧିକ ଆସିବା ପାଇଁ କ'ଣ ଗୋଟିଏ ରହିବ 6 6, ମାନେ ଇଭେଣ୍ଟ ହେଲା 1, ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ହେଇଯିବ? 1/36। ତାହେଲେ ଦେଖ ଆନ୍ସର ହେଇଗଲା 1/36। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ଲୁଡୋ ଗୋଟିକୁ 3 ଥର ଗଡ଼ାଇଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଡ୍ୟାସ୍ ହେବ। ତାହେଲେ ଲୁଡୋ ଗୋଟିକୁ କେତେ ଥର ଗଡ଼ା ହେଲା? 3 ଥର ଗଡ଼ା ହେଲା। 3 ଥର ଯଦି ଲୁଡୋ ଗୋଟିକୁ ଗଡ଼ା ହେଇଛି, ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ପଚାରିଛି। ତାହେଲେ ଏଇ କ୍ୱେଶ୍ଚିନ୍ କ'ଣ ହୁଏ? 2 ଥର ଗଡ଼ା ହେଇଥିଲେ 6ର ସ୍କୋୟାର, 3 ଥର ଗଡ଼ା ହେଲା 6ର କ୍ୟୁବ୍, ତାହେଲେ ଏଇଟା କେତେ ହେଇଯିବ? 216। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରଖିଥିବ। ଟୋଟାଲ ଗୋଟିଏ ଲୁଡୋ ଗୋଟିକୁର ସାମ୍ପଲ୍ ସ୍ପେସ୍ ଯେତିକି, ଯେତେ ଥର ଗଡ଼ା ହେଇଥିବ ସେତିକି ତାର ପାୱାର ନେଇକି ବାହାର କରିବା।
ଠିକ୍ ଅଛି। ଯଦି ଏବେ ଦେଇଥାନ୍ତା ଗୋଟେ ଲୁଡୋ ଗୋଟିକୁ ଦୁଇଥର ଗଡ଼ାଇଲେ ହେଇଥାନ୍ତା କେତେ? 36। ଯଦି ଏବେ ଗୋଟେ କଏନ୍ କଥା ଦେଇଥାନ୍ତା, ଗୋଟେ କଏନ୍କୁ ଦୁଇଥର ଟସ୍ କଲେ ତାହେଲେ କେତେ ସେଟା ହେଇଥାନ୍ତା? ଆମର 4 ହେଇଥାନ୍ତା। 2 to the power 2, 4। ଠିକ୍ ଅଛି। ତାପରେ ଦେଖ, P of A is to P of A bar ହେଉଛି 2:5। ତାହେଲେ ପି ଅଫ୍ ଏର ମାନ କେତେ? ଏ କ୍ୱେଶ୍ଚିନ୍ ଆମେ ପୂର୍ବରୁ କରିଛନ୍ତି। ତାହେଲେ ଏଠି ଟୋଟାଲ ସାମ୍ପଲ୍ ସ୍ପେସ୍ ହେଇଯିବ 2 ପ୍ଲସ୍ 5, 7। ତାହେଲେ 2 ପ୍ଲସ୍ 5 ହେଇଗଲା 7। ତାହେଲେ ଏଠି ପି ଅଫ୍ ଏ କେତେ ହେଇଯିବ? 2/7। ତାହେଲେ ଏଠି ଆନ୍ସର୍ ହେଲା 2/7। ଯଦି ଏବେ ପି ଅଫ୍ ଏ ବାର ପଚାରିଥାନ୍ତା, ତାହେଲେ ଆମର ଆନ୍ସର୍ ହେଇଥାନ୍ତା 5/7। ତେଣୁ କ୍ୱେଶ୍ଚେନ୍ରେ ତୁମକୁ କ'ଣ ପଚାରିଛି, ସେଇଟାକୁ ଭଲ ଭାବରେ ଦେଖିକି କରିବ। ତାପରେ କ୍ୱେଶ୍ଚେନ୍ ଦେଖ କ'ଣ ଦେଇଛି। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତୁମକୁ ଚାରିଟା ଅପସନ୍ ଦେଇଛି, ଚାରିଟା ଭିତରୁ ତୁମକୁ ଠିକ୍ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ। ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତିନୋଟି ମୁଦ୍ରାକୁ ଟସ୍ କରାହେଇଛି, ତାହେଲେ ଆମର ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହୋଇଯିବ? 2 to the power 3 ବା 8 ହେଇଗଲା। ଏକା ସଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ହେଡ୍ ମାନେ ଆମର ଦୁଇଟି ହେଡ୍, ତାହେଲେ ଅତି କମ୍ରେ ଦୁଇଟି ମାନେ କ'ଣ? ଦେଖ, ଆମର ପ୍ରଥମେ କେତେଟା ହେଡ୍ ଆସିପାରିବ, ଟୋଟାଲଟା ଦେଖିବା କ'ଣ କ'ଣ ହେଉଛି। ତାହେଲେ ତିନିଟା ମୁଦ୍ରା ମାନେ ଆମେ ପ୍ରଥମେ ବାହାର କରିଦେବା। ତାହେଲେ ଏଟାରେ ଯଦି ଆସିଲା, ପ୍ରଥମଟାରେ ଯଦି ଆସିଲା ହେଡ୍, ଦ୍ୱିତୀୟଟାରେ ଆସିଲା ଟେଲ୍, ତୃତୀୟଟାରେ ଆସିଲା ଟେଲ୍, ହେଇଗଲା ଗୋଟେ କମ୍ବିନେସନ୍। ଆଉ ଗୋଟେ କମ୍ବିନେସନ୍ କ'ଣ ହେବ ଦେଖ, ହେଡ୍ ଟେଲ୍ ଟେଲ୍। ଆଉ ଗୋଟେ କମ୍ବିନେସନ୍ ହେଡ୍ ହେଡ୍ ହେଡ୍। ତାପରେ ଦେଖ କମ୍ବିନେସନ୍ କ'ଣ ହେଇପାରେ? ହେଡ୍ ଟେଲ୍, ପ୍ରଥମଟା ଟେଲ୍ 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 ହେଡ୍। ତାପରେ ଗୋଟେ କମ୍ବିନେସନ୍ ଦେଖ କ'ଣ ହେବ? ଟେଲ୍ ଟେଲ୍ ଟେଲ୍। ସେଭଳି ଆଉ ଗୋଟେ ହେଡ୍ ହେଡ୍ ଟେଲ୍ ଟେଲ୍ ଯାଇଛି, ତିନିଟା ହେଡ୍ ମଧ୍ୟ ଗଲା। ତାପରେ ଦେଖିବା ଏପଟେ ହେଲା tail head tail tail head tail। ତାହେଲେ ଆମକୁ ଟୋଟାଲ୍ କେତେଟା? ଆଠଟା। 1, 2, 3, 4, 5, 6। ଆଉ ଦୁଇଟା ଦେଖ। ତାହେଲେ ପ୍ରଥମେ ଆମେ ହେଡ୍ ଟେଲ୍ ହେଡ୍ କରିଛନ୍ତି, ଏପଟେ ହେଡ୍ ଟେଲ୍ ଟେଲ୍। ତାପରେ ଏଠି ଆମର ମନେକର ଟେଲ୍ ରଖିକି, ଫାର୍ଷ୍ଟରେ ଟେଲ୍ ରହିକି ହେଡ୍ ହେଡ୍, ଏଇଟା ଗୋଟେ ହେଲା। ଆଉ ଗୋଟେ ଦେଖ କ'ଣ ହେବ ଏବେ। ତାହେଲେ ଆଉ ଗୋଟେ ଦେଖ କ'ଣ ହେବ? ହେଡ୍ ହେଡ୍ ଟେଲ୍ ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା? କେଉଁ କେଉଁଟା ଆମର ବାହାରିଲା ତାକୁ ଚିହ୍ନେଇବା। ଦୁଇଟା ହେଡ୍ କେଉଁଠି ଅଛି? ତାହେଲେ ପ୍ରଥମେ ଏଇଟାରେ ଦୁଇଟା ହେଡ୍, ତାପରେ ଏଇଠି ତିନିଟା ହେଡ୍, ଦୁଇଟା ଗଲା, ତାପରେ ଏଇଟା ତିନି, ଏଇଟା ଚାରି, ଚାରିଟାରେ ଅଛି। ତାହେଲେ ଏବେ ଦେଖ ପ୍ରୋବାବିଲିଟି କେତେ ହେଇଯିବ? 4/8 ହେଇଗଲା ଆମର ପ୍ରୋବାବିଲିଟି। 4/8 ମାନେ କେତେ? 1/2। ତାହେଲେ 1/2 ହେଉଛି ଆନ୍ସର୍। ତାହେଲେ 1/2 ହେଲା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ 11 ଥର ହେଡ୍ ଆସିଲେ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ? ତାହେଲେ ମୁଦ୍ରାକୁ କେତେ ଥର ଟସ୍ କରାଗଲା? 30 ଥର ଟସ୍ କରାଗଲା। ତାହେଲେ ଏଠି ଆମର ସାମ୍ପୁଲ ସ୍ପେସ୍ କେତେ ହେଇଗଲା? 30। ତାହେଲେ 11 ଥର ହେଡ୍ ଆସିଲା। ଯଦି 11 ଥର ହେଡ୍ ଆସିଲା, ତାହେଲେ ଟେଲ୍ କେତେ ଥର ଆସିଲା ଦେଖିବା। ତାହେଲେ ଟେଲ୍ ଆସିଛି କେତେ ଥର? ତାହେଲେ ଦେଖ, ଟେଲ୍ ଆସିଛି 19 ଥର। ବୁଝିହେଲା? ତାହେଲେ ଟେଲ୍ର ପ୍ରୋବାବିଲିଟି ବାହାର କରିବା। ତାହେଲେ ପ୍ରୋବାବିଲିଟି ଅଫ୍ ଟେଲ୍ ହେଉଛି 19/30। ତାହେଲେ ଦେଖ ଆମର କେଉଁ ଅପସନ୍ଟା ଠିକ୍ ଅଛି ଆମର ଅପସନ୍ ଭିତରୁ? ତାହେଲେ ଅପସନ୍ 3 ବା ଆମର 3 ନମ୍ବର ଆନ୍ସର୍ଟା ଠିକ୍ ଅଛି, 19/30। ତାପରେ କ୍ୱେଶ୍ଚନ୍ ଦେଖ, ମ୍ୟାଥମେଟିକ୍ସ ଶବ୍ଦରୁ ଯତ୍କୃଚା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା। ତାହେଲେ ଟୋଟାଲ ଆମର କେତେ ସାମ୍ପୁଲ ସ୍ପେସ୍? ଏଜ୍ଟା ହେଉଛି 11। ତାହେଲେ ଇଭେଣ୍ଟ ହେଉଛି ଏଠି ଗୋଟେ, ମ୍ୟାଥମେଟିକ୍ସରେ ଏ କେତେଟା ଏ ଅଛି? 1, 2, ତାହେଲେ 2। ତାପରେ ଦେଖ ଏଠି ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ହେଇଯିବ? 2/11। ତାହେଲେ ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଦୁଇଟି ଲୁଡୋ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟାଦ୍ୱୟର ଯୋଗଫଳ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 12 ହେବାର ସମ୍ଭାବ୍ୟତା। ତାହେଲେ ଦେଖ, ଟୋଟାଲ ସାମ୍ପୁଲ ସ୍ପେସ୍ ଏଠି ଆମକୁ ଦୁଇଟି ଲୁଡୋ ଗୋଟି, ତାହେଲେ ଏଠି ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହେଇଯିବ? 36। ତାହେଲେ ଇଭେଣ୍ଟ ଦେଖ କେତେ ହେବ ଆମର ଇଭେଣ୍ଟ ନା, ଆମର ଇଭେଣ୍ଟ ବାହାର କରିବା ପାଇଁ ଆମେ କ'ଣ କରିବା? ଆଗେ ଦେଖିବା କେତେଟା ପେୟାର ଆସୁଛି, କେଉଁ ଗୋଟାକୁ ଆମେ ଯୋଗ କଲେ 12 କିମ୍ବା 12ରୁ ଅଧିକ ହେବ। ତାହେଲେ 12ରୁ ଅଧିକ ତ ହେବନି, ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି, କିନ୍ତୁ 12ରୁ ଅଧିକ ଦୁଇଟି ଲୁଡୋ ଗୋଟି, ତାହେଲେ ମ୍ୟାକ୍ସିମମ୍ ଆସିବ କ'ଣ? 12 ଆସିବ। ତାହେଲେ ଗୋଟିଏ ଗୋଟିଏ ଅଛି, ତାହେଲେ ଇଭେଣ୍ଟ ଆମର କେତେ ହେଇଗଲା? 1।
ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ହେଇଯିବ? 1/36। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଏଇଠି ଆମର ସରିଗଲା ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ସେଟ୍, ଯେଉଁଥିରେ କି ଆମେ ସବୁ ସର୍ଟ କ୍ୱେଶ୍ଚନ୍ ପ୍ରୋବାବିଲିଟି ଚାପ୍ଟର ଡିସ୍କସନ୍ କଲେ। ଏଇ ଭିତରୁ ତମମାନଙ୍କର FA3ରେ ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଏଇ ଚାପ୍ଟରଟିକୁ ଭଲ ଭାବରେ କର, ଏ ସେଟ୍ଟିକୁ ଭଲ ଭାବରେ କର ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କଲେ ଯାହା ବି କ୍ୱେଶ୍ଚନ୍ ପ୍ରୋବାବିଲିଟିରୁ ଆସିବ, ସମସ୍ତେ ଆନ୍ସର୍ କରିପାରିବ। ତାହେଲେ ଠିକ୍ ଅଛି, ଯଦି ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡେଟ୍ ପାଇପାରିବ ଏବଂ FA3 ପାଇଁ ହଉ କିମ୍ବା SA2 ପାଇଁ ହଉ, ତୁମେମାନେ ଭଲ ଭାବରେ ପ୍ରିପାରେସନ୍ କରିପାରିବ। ସବୁ ଚାପ୍ଟର ପାଇଁ ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ରେଗୁଲାର ତୁମମାନଙ୍କ ସହିତ ସେୟାର କରାଯାଉଛି, mathematics, science, English, social science, Odia ସବୁ ସବଜେକ୍ଟର। ତେଣୁ ତୁମମାନେ ରେଗୁଲାର ଯଦି ଭିଡ଼ିଓର ଅପଡେଟ୍ ପାଇପାରିବ, ତାହେଲେ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବ ଏବଂ SA2 ଆଉ ଅଳ୍ପ ଦିନରେ ମଧ୍ୟ ଆରମ୍ଭ ହୋଇଯିବ ମାର୍ଚ୍ଚ 10 ତାରିଖରୁ। ତା ଭିତରେ SA2 ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମର ଅପଲୋଡ଼ ହେବ। ତେଣୁ ସମସ୍ତେ ଏବେଠାରୁ ସବସ୍କ୍ରାଇବ୍ କରିଦିଅ ଏବଂ ରେଗୁଲାର ଭଲ ଭାବରେ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you.